ଦେଖ ମୋର ହିନ୍ଦୁ ବଜରଙ୍ଗୀ ଭାଇମାନେ ଆଉ ସନାତନୀ ବନ୍ଧୁମାନେ, ଯାହାକୁ ଆମେ ଘୃଣା କରୁଛୁ, ଯାହାକୁ ଆମେ ବିରୋଧ କରୁଛୁ, ସେମାନେ ଆଜି ତାଙ୍କ ତାଙ୍କ ଭିତରେ ଯୁଦ୍ଧ ଲଢ଼େଇ। ତେବେ ଆମେ ଖୁସି କାହିଁକି ନାହୁଁ? ଅସୁବିଧାରେ ପଡ଼ୁଛୁ କ'ଣ ପାଇଁ? ସମସ୍ୟା ଅଧିକ ବଢ଼ୁଛି ଆମ ଦେଶରେ କ'ଣ ପାଇଁ? ଆମେ ପରା ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛୁ, ଘୃଣା କରୁଛୁ ଆଉ ମୁସଲିମମାନଙ୍କୁ ଘୃଣା କରୁଛୁ। ସେମାନେ ତ ତାଙ୍କ ତାଙ୍କ ଭିତରେ ଘୃଣା, ବାଡ଼ାପିଟା, ଯୁଦ୍ଧ, ମରାମରି ହେଉଛନ୍ତି। ଆମେ ତ ଖୁସି ହେବା କଥା, ଆମେ ତ ଶାନ୍ତିରେ ରହିବା କଥା। ତାହେଲେ ଆମେ କ'ଣ ପାଇଁ ଅସୁବିଧାରେ ପଡ଼ୁଛୁ? ଆମ ଭାରତରେ, ଓଡ଼ିଶାରେ, ପ୍ରତ୍ୟେକ ରାଜ୍ୟରେ ପରା ପ୍ରତ୍ୟେକ ସମୟରେ ମୁସଲିମ ଖ୍ରୀଷ୍ଟିଆନକୁ ରାଗୁଛୁ। ତେବେ ଆମେ ସେମାନଙ୍କୁ ମାରିବା ଦରକାର ନାହିଁ, ସେମାନଙ୍କୁ ବିରୋଧ କି ଘୃଣା କରିବା ଦରକାର ନାହିଁ। ସେମାନେ ନିଜ ନିଜ ଭିତରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ କରୁଛନ୍ତି। ଏ କଥା ସାରା ବିଶ୍ୱ ଜାଣିଛି, ଆମେ ଜାଣିଛୁ। ତାହେଲେ ସେମାନଙ୍କ ଯୁଦ୍ଧରେ ଆମେ କାହିଁକି ଅସୁବିଧାରେ ପଡ଼ୁଛୁ? ଅସୁବିଧାଟା କ'ଣ? ଗ୍ୟାସ୍ ସିଲିଣ୍ଡର ଅଭାବ, ପେଟ୍ରୋଲ ତୈଳ ଅଭାବ। ବିଶ୍ୱରେ ସବୁ ଦେଶଠୁ ଆମ ଭାରତ। ସେଥିପାଇଁ ପରା ବାଇବେଲ କହୁଛି, ଖ୍ରୀଷ୍ଟିଆନମାନେ ଯେତେ ଭଲ କାମ କରିବେ, ଯେତେ ଉପକାରିତା କରିବା, ସେତେ ଅଧିକ ସେମାନେ।